Hello, my dear students, welcome back to RK Kid Official. ତ ତୁମମାନଙ୍କର first semester Rajendra University compulsory subject ଇଭିଏସ୍ର ଏକ୍ଜାମଟା ସରିଯାଇଛି। ତ ଯେଉଁ ସବୁ ତୁମମାନଙ୍କର ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା, ତାର ଆନ୍ସର୍ଟା ଆଜି ଏଇ ଭିଡ଼ିଓରେ ମୁଁ ତୁମମାନଙ୍କୁ ଜଣାଇବି। ଚୁଜିଂ ଦି କରେକ୍ଟ ଆନ୍ସର୍ 1 ମାର୍କିଆ, 1 ମାର୍କ ବିଶିଷ୍ଟ ସର୍ଟ ଟାଇପ୍ କ୍ୱେଶ୍ଚନ୍ ଆସିଥିଲା। ତ ତୁମମାନଙ୍କର ରାଇଟ୍ ଆନ୍ସର୍ଟା କ'ଣ କ'ଣ, ତୁମମାନଙ୍କୁ 12ରୁ କେତେ ମାର୍କ ତୁମେ ପାଇଲ, ତ ଏଇ ଭିଡ଼ିଓରେ ତୁମେ ଜାଣିଯିବ। ତ ଏଠାରେ ଦେଖିପାରୁଛ 2023, ତ ତୁମମାନଙ୍କର ଇଭିଏସ୍ କ୍ୱେଶ୍ଚନ୍ ପେପର୍। ତ ଏଠାରେ ଦେଖ, ପାର୍ଟ 1, ଏଠାରେ କୁହାଯାଇଛି କ'ଣ? Answer all question by choosing the correct answer from the given alternative. ତ ତୁମମାନଙ୍କର ଫାର୍ଷ୍ଟ କ୍ୱେଶ୍ଚନ୍ ଆସିଛି ଦେଖ, the ozone layer lies within which atmospheric layer? ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଷ୍ଟ୍ରାଟୋସ୍ଫିୟର। ଯେଉଁ ଷ୍ଟୁଡେଣ୍ଟ ମାନେ ଷ୍ଟ୍ରାଟୋସ୍ଫିୟର ଲେଖିଛନ୍ତି, ତାଙ୍କର ଆନ୍ସର୍ ପାସ୍ ହେବ ତାଙ୍କର। ହଁ, ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା। The light energy is converted into chemical energy by। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ରାଇଟ୍ ଆନ୍ସର୍ଟା ହେବ ଫଟୋସିନ୍ଥେସିସ୍। ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଏଇଟା ଲେଖିଛନ୍ତି, ତାଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, in an ecosystem fungus are dash। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଡିକମ୍ପୋସର୍ସ। ତ ଯେଉଁ ଷ୍ଟୁଡେଣ୍ଟ ମାନେ ଏଇଟା ଲେଖିଛନ୍ତି, ତାଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ଆମେ ନେକ୍ସଟ କ୍ୱେଶ୍ଚନ୍ ଦେଖିବା, ହେଲା। ତ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଏଇ କ୍ୱେଶ୍ଚନ୍ ଏଇ very easy. Sound become hazardous noise pollutions above। ତ ଏଇଟା କ'ଣ? ଏଇଟା 80 ଡେସିବେଲ୍ ହେବ। ଯେଉଁ ଷ୍ଟୁଡେଣ୍ଟ 80 ଡେସିବେଲ୍ ଲେଖିଛନ୍ତି, ସେମାନଙ୍କର ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ଭେରି ଇଜି କ୍ୱେଶ୍ଚନ୍ ସବୁ ଆସୁଛି ଦେଖ। ତ ଫାର୍ଷ୍ଟ ଦେଖ, the birth rate of the population is। ତ ଏହାର ଆନ୍ସର୍ଟା ରାଇଟ୍ଟା କ'ଣ ହେବ? ନାଟାଲିଟି ହେବ। ଯେଉଁ ଷ୍ଟୁଡେଣ୍ଟ ନାଟାଲିଟି ଲେଖିଛନ୍ତି, ତାଙ୍କର ଆନ୍ସର୍ ପାସ୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, outward movement of individual of a populations from an area is। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ଇମିଗ୍ରେସନ୍ସ। ଯେଉଁମାନେ ଏଇଟା ଲେଖିଛନ୍ତି, ତାଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ଭେରି ଇଜି କ୍ୱେଶ୍ଚନଟା ଆସିଛି ଦେଖ, NDMA is chaired by। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? ପ୍ରାଇମ୍ ମିନିଷ୍ଟର। ଯେଉଁମାନେ ପ୍ରାଇମ୍ ମିନିଷ୍ଟର ଦେଇଛନ୍ତି, ତାଙ୍କର ଆନ୍ସର୍ଟା ରାଇଟ୍ ହେବ। ତାପରେ ନେକ୍ସଟ କ୍ୱେଶ୍ଚନଟା, ଏଇ କ୍ୱେଶ୍ଚନର ଆନ୍ସର୍ ମୁଁ ତୁମମାନଙ୍କୁ ଜଣାଇବି ନାହିଁ, କାହିଁକିନା ଏଇଟା ଭାରି ଇଜି। ଏଇ କ୍ୱେଶ୍ଚନର ଆନ୍ସର୍ଟା ଯେଉଁ ଷ୍ଟୁଡେଣ୍ଟ ଜାଣିଛ, ମୋତେ କମେଣ୍ଟ କରିକି ନିହାତି ଜଣାଅ। ଏବଂ ଏଇ କ୍ୱେଶ୍ଚନ୍ ମଧ୍ୟ ମୁଁ ତୁମମାନଙ୍କୁ କହିବି ନାହିଁ, ଏଇଟା ବି ଭାରି ଇଜି। ଯେଉଁ ଷ୍ଟୁଡେଣ୍ଟ ଜାଣିଛ, ତ ତୁମେମାନେ ଏଇ ଦୁଇଟି କ୍ୱେଶ୍ଚନର ଆନ୍ସର୍ ମୋତେ କମେଣ୍ଟ କରିକି ଜଣାଅ। ତାପରେ ନେକ୍ସଟ କ୍ୱେଶ୍ଚନଟା ଦେଖ, ନେକ୍ସଟ କ୍ୱେଶ୍ଚନଟା ରହିଅଛି ଦେଖ, ଏଇଟା ବି ଭାରି ଇଜି, ବଟ୍ ଏହାର ଆନ୍ସର୍ଟା ମୁଁ ତୁମକୁ କହିଦେଉଛି, ହେଲା। The indigenous development vaccine against COVID-19 is। ତ ଏହାର ରାଇଟ୍ ଆନ୍ସର୍ଟା କ'ଣ ହେବ? କୋଭିନ୍ ହେବ। ଯେଉଁମାନେ କୋଭିନ୍ ଲେଖିଛନ୍ତି, ସେମାନଙ୍କ ରାଇଟ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖ, ତ ଏଇଟା ବି ଭେରି ଇଜି। ଏଇ ଯେଉଁ ଟ୍ରିଟମେଣ୍ଟଟା, ଏଇଟା କ'ଣ ପାଇଁ ଏଇଟା ହୋଇଥାଏ? ଏହାର ରାଇଟ୍ ଆନ୍ସର୍ଟା ହେବ ଟ୍ୟୁବରକୁଲୋସିସ୍। ଯେଉଁମାନେ ଏଇଟା ଲେଖିଛନ୍ତି, ସେଇଟା ରାଇଟ୍ ଆନ୍ସର୍। ତାପରେ ଶେଷ କ୍ୱେଶ୍ଚନ୍ ଦେଖ ଆସିଛି, ଇନ୍ସୁଲିନ୍ is prepared Bai କ'ଣ? ତ ଏହାର ରାଇଟ୍ ଆନ୍ସର୍ଟା ସେକେଣ୍ଡଟା ହେବ, ହେଲା। ତ ସେ ଦୁଇଟି କ୍ୱେଶ୍ଚନ୍ର ଆନ୍ସର୍ ଯେଉଁଟା ମୁଁ ତୁମକୁ କହିଲି ନାହିଁ, ଯେଉଁ ଷ୍ଟୁଡେଣ୍ଟ ଜାଣିଛ, ମୋତେ କମେଣ୍ଟ କରିକି ରିପ୍ଲାଏ ଦିଅ, କାହିଁକି ନା ଏଇ ଦୁଇଟି କ୍ୱେଶ୍ଚନ୍ ଭାରି ଇଜି। ତ ତୁମେ କେତେ ମାର୍କ ପାଇଲ 12 ମାର୍କରୁ, ମୋତେ ନିହାତି ଜଣାଇବ କମେଣ୍ଟ କରିକି। ଏବଂ ମୁଁ ତୁମକୁ ଯେଉଁ ସିଲେକ୍ଟିଭ୍ କ୍ୱେଶ୍ଚନ୍ ଗୁଡ଼ାକ ଦେଇଥିଲି, ସେଇ କ୍ୱେଶ୍ଚନ୍ ଗୁଡ଼ାକ ମଧ୍ୟ ତୁମଙ୍କର ଏକ୍ଜାମ୍ରେ ଆସିଛି। ଏଠାରେ ଦେଖିପାରୁଛ, ମୁଁ ତୁମକୁ କହିଥିଲି ଇକୋସିଷ୍ଟମ୍ ବା ପରିସଂସ୍ଥା ବିଷୟରେ ପଢ଼ିବ ବୋଲି। ତାପରେ ଏସିଡ୍ ରେନ୍ ମଧ୍ୟ ଦେଇଥିଲି। ତାପରେ ଏଠାରେ ଦେଖିପାରୁଛ, ତାପରେ ଏଠାରେ ଦେଖ, ପେଣ୍ଡାମିକ୍ ବି ଦେଇଥିଲି, ସିଟି ସବୁ ଦେଇଥିଲି। ତାପରେ 3 ମାର୍କିଆ କ୍ୱେଶ୍ଚନ୍ ମଧ୍ୟ ଆସିଛି ଦେଖ, ଯେଉଁ ସିଲେକ୍ଟିଭ୍ ଦେଇଥିଲି, ଏସିଡ୍ ରେନ୍, ତାପରେ ଗ୍ଲୋବାଲ ୱାର୍ମିଂ, ଏଇଟା ତୁମର ଲଙ୍ଗ ଟାଇପ୍ କ୍ୱେଶ୍ଚନ୍ ଆସିବ ବୋଲି ମଧ୍ୟ କହିଥିଲି। ଏଇ କ୍ୱେଶ୍ଚନ୍ ମଧ୍ୟ ଦେଇଥିଲି ସିଲେକ୍ଟିଭ୍, ଇକୋଲୋଜିକାଲ ପିରାମିଡ୍। ତାପରେ ଦେଖ, ନେକ୍ସଟ କ୍ୱେଶ୍ଚନ୍ ଦେଖ, ତାପରେ ଲଙ୍ଗ କ୍ୱେଶ୍ଚନ୍ ଦେଖ, ଲଙ୍ଗ କ୍ୱେଶ୍ଚନ୍ ଯେଉଁଗୁଡ଼ା ଦେଇଥିଲି ଦେଖ, ପଡ଼ିଛି ଦେଖ, describe energy flow in ecosystem। ତାପରେ ନେକ୍ସଟ ଦେଇଥିଲି ଦେଖ, give an account of the global warming। ତାପରେ ଯେଉଁ ଡିଜାଷ୍ଟର ମାନେ, ଏଇ ଡିଜାଷ୍ଟର ମଧ୍ୟ ମାନେ ପଡ଼ିଛି। ତ ଯେତେ ବି ସବୁ ସିଲେକ୍ଟିଭ୍ ଦେଇଥିଲି, ସେଥିମଧ୍ୟରୁ କିଛି ନା କିଛି ନିଶ୍ଚିତ ଭାବରେ କ୍ୱେଶ୍ଚନ୍ ଆସିଛି। ତ ତୁମମାନଙ୍କର ମତ କ'ଣ? ସିଲେକ୍ଟିଭ୍ କ୍ୱେଶ୍ଚନ୍ ଆସିଛି କି ନାଇଁ, ଡେଫିନେଟଲି ମୋତେ ଜଣାଇବ। ତ ଆଶା କରେ ଏଇ ଭିଡ଼ିଓଟି ତୁମକୁ ନିଶ୍ଚିତ ଭାବରେ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିହାତି ଗୋଟେ ଲାଇକ୍ କରିଦେବେ ଏବଂ ଚ୍ୟାନେଲକୁ ଯଦି ନୂଆ ହେଇକି ଆସିଛନ୍ତି, ଏବେ ହିଁ ଫଟାଫଟ ସବସ୍କ୍ରାଇବ୍ କରିଦେବେ। ମୁଁ ଜାଣିଛି ତୁମେ ସବସ୍କ୍ରାଇବ୍ କରିଦେଇଥିବ, ଏଥିପାଇଁ thank you so much. ଦେଖାବା ଆଉ ଗୋଟେ ଭିଡ଼ିଓରେ। Bye bye and take care, bye bye.